ଅଲ୍ ଓଡ଼ିଶା ସିଟି ଏବଂ ବିଏଡ୍ ଷ୍ଟୁଡେଣ୍ଟମାନଙ୍କୁ ସ୍ୱାଗତ କରିନେବି ପିରାମିଡ୍ କ୍ଲାସେସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଗୋଟେ ନାରାରୁ ଷ୍ଟାର୍ଟ କରିବା ଆମେ, ରେଗୁଲାର କ୍ଲାସେସ୍ କରିବା ପିରାମିଡ୍ ସହିତ, ଇଜି ହେବ ସିଟି ବିଏଡ୍ 2021ର ପେପର। ତ ଏଇ ନାରାକୁ ନେଇକି ଆମେ ଆଗକୁ ବଢ଼ିବା ଏବଂ ତୁମମାନଙ୍କର ଯଦି PDF ଦରକାର, ତା ମଧ୍ୟ ତୁମମାନଙ୍କୁ ଆଭେଲେବୁଲ୍ କରାଇ ଦିଆଯାଉଛି। ଏବଂ ତୁମମାନେ ଯଦି ଜଏନ୍ ହେବାକୁ ଚାହୁଁଛ ପିରାମିଡ୍ କ୍ଲାସେସ୍ର ଆପ୍ରେ ଏବଂ ସେଠି ତୁମମାନେ କ୍ଲାସେସ୍ କରିବାକୁ ଯଦି ବି ଚାହୁଁଛ, ତୁମମାନଙ୍କର ପେଡ୍ ବ୍ୟାଚ୍ରେ ତୁମମାନଙ୍କ ପାଇଁକି 10th ମେରୁ କ୍ଲାସେସ୍ ଷ୍ଟାର୍ଟ ହେଇସାରିଛି। ଏବଂ ଜାଣିକି ତୁମମାନେ ଖୁସି ହେବ ଗୋଟେ କଥା ଯେ ତୁମର କାଲି ନୋଟିଫିକେସନ୍ ମୁଁ ସେୟାର କରିଥିଲି କ୍ଲାସେସ୍ରେ କି ତୁମର 2021ର ରିଜନାଲ୍ ବିଏଡ୍ ପାଇଁକି ତୁମର ନୋଟିଫିକେସନ୍ ଆଉଟ୍ ହେଇଯାଇଛି। ତ ତା ଅର୍ଥ ତୁମମାନଙ୍କର ସିଟି ବିଏଡ୍ ଏକ୍ଜାମ୍ ତୁମର ଯେଉଁ ହେବ 2021 ପାଇଁ ଷ୍ଟେଟ୍ ବିଏଡ୍ ପାଇଁକି, ସେ ମଧ୍ୟ ଅଳ୍ପ ଦିନ ଭିତରେ ତୁମର ନୋଟିଫିକେସନ୍ ଆଉଟ୍ ହେଇଯିବ। ତେଣୁକରି ଯେତେ ଶୀଘ୍ର ପାରିବ, ତ ତୁମେ ଜାଣିଛ କେତେ କମ୍ ସମୟ ଥିଲା ପ୍ରିଭିୟସ୍ ଇୟର୍ ତୁମମାନଙ୍କର ଏକ୍ଜାମ୍ ଦେବା ପାଇଁ। ତ ଯେଉଁମାନେ ଟାର୍ଗେଟ୍ କରିଛ, ମୋତେ ଦେଖୁଛନ୍ତି ଏବେ ସିଟି ବିଏଡ୍ 2021କୁ ଷ୍ଟେଟ୍ ବିଏଡ୍ ପାଇଁକି, ଯେତେ ଶୀଘ୍ର ପାରିବ ପେଡ୍ ବ୍ୟାଚ୍ରେ ଜଏନ୍ ହେଇଯାଅ। ଏବଂ ସକ୍ସେସ୍ ରେଟ୍ ତ ତୁମ ସାମ୍ନାରେ ରେଗୁଲାରଲି ଡିସ୍କସନ୍ କରୁଛି ଏବଂ ପିରାମିଡ୍ କ୍ଲାସେସ୍ର ପ୍ଲାଟଫର୍ମ ତୁମମାନଙ୍କ ପାଇଁକି ତ ବେଷ୍ଟ ହେବ ଓଡ଼ିଶାର, ଅଲ୍ ଓଡ଼ିଶାରେ ମୁଁ ତୁମ ସହିତ ସେୟାର କରିପାରିବି ଏବଂ ତୁମମାନଙ୍କୁ ଗୋଟେ ଆସୁରାନ୍ସ ଦେଇପାରିବି। ଦେଖନ୍ତୁ ଟିକେ, ସବୁବେଳେ ତ ପଚାରୁଛ କି ସାର୍, ତ ଆମେ PDF ଦରକାର ଅଛି, PDF ଆମେ ଡାଉନଲୋଡ୍ କରିବାକୁ କିଛି ପ୍ରୋବ୍ଲେମ୍ ହେଉଛି। ଟିକେ ଇସ୍ୟୁକୁ ସଲ୍ଭ କରିଦେବା। ତୁମମାନେ ପିରାମିଡ୍ କ୍ଲାସେସ୍ର ଆପ୍କୁ ଯାଇ ଡାଉନଲୋଡ୍ କର। ମୋର ଏଇ ଯେଉଁ ଫେସ୍ର ତଳକୁ ଯାଅ, ସେଠି ତୁମେ ଦେଖ, ତୁମର ଏଇ ଟାଇପ୍ର ଗୋଟେ ବକ୍ସ ଅଛି, ତାକୁ କ୍ଲିକ୍ କରିଦିଅ ଏବଂ ତୁମେ ପିରାମିଡ୍ କ୍ଲାସେସ୍ର ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିବା ଷ୍ଟାର୍ଟ କରିନିଅ। ଏବଂ ଡାଉନଲୋଡ୍ କଲା ପରେ ଦେଖିନିଅ, କେବେ ବି ଭୁଲରେ ନା ତ ମୋବାଇଲ ନମ୍ବର ଦେବ, ପାସୱାର୍ଡ଼ ଦେବ। ଯେତେବେଳେ ଏଇ ପେଜ୍କୁ ତୁମେ ଡାଉନଲୋଡ୍ କରିସାରିବ, ଆସିବ, ସବୁବେଳେ ମନେ ରଖିବ, ନ୍ୟୁ ୟୁଜରକୁ ସବୁବେଳେ କ୍ଲିକ୍ କରିବ। ଯେଉଁମାନେ ନୂଆ ୟୁଜର, ନୂଆ ଯେଉଁମାନେ ଡାଉନଲୋଡ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେବେଳେ ନ୍ୟୁ ୟୁଜର କ୍ଲିକ୍ କରିବ, ଦେଖନ୍ତୁ ତୁମକୁ ମାଗିବ ଇଣ୍ଟରେଷ୍ଟେଡ୍ ତୁମେ କେଉଁଥିରେ ଅଛ, ତୁମର ଯେଉଁ ବିଏଡ୍ ସିଟି ଏଣ୍ଟ୍ରାନ୍ସ ପାଇଁ ଅଛ ବା ତୁମର ଯେଉଁ ଡିଫରେଣ୍ଟ ଟାଇପ୍ର ଅଛି। ତ ମୁଁ ସମସ୍ତଙ୍କୁ କହିବି, ଫାଷ୍ଟ ଯେଉଁଟାର ଅଛି ତାକୁ କ୍ଲିକ୍ କରିନେବ। ସେକେଣ୍ଡ, ତୁମର ଯେଉଁ ସିଟି ବିଏଡ୍ ପାଇଁ ଟାର୍ଗେଟ୍ କରିଛ, ତାକୁ ମଧ୍ୟ କ୍ଲିକ୍ କରିନେବ। ଫାଷ୍ଟ କ୍ଲିକ୍ କଲେ କ'ଣ ହେବ? ତୁମମାନଙ୍କୁ PDF available ହେବ। ଲେଖା ହେଇଛି all competitive exam free classes and PDF ତୁମମାନଙ୍କୁ ମିଳିବ। ତା ସହିତ ତୁମେ ତୁମର ଯେଉଁ ଜେନେରାଲ ଇନଫର୍ମେସନ୍ ରହିଛି, ଲାଇକ୍ ତୁମର ଫୁଲ୍ ନେମ୍, ମୋବାଇଲ ନମ୍ବର ବା ଇମେଲ୍ ID, ଏଗୁଡ଼ା ସବୁ ଦେଲା ପରେ ରେଜିଷ୍ଟରକୁ କ୍ଲିକ୍ କରିନିଅ। ଏବଂ ରେଜିଷ୍ଟର ତୁମେ ହେଇଗଲା ପରେ ପିରାମିଡ୍ କ୍ଲାସେସ୍ର ଆପ୍କୁ ଏଣ୍ଟ୍ରି କରିପାରିବ। ଏଣ୍ଟ୍ରି କଲା ପରେ ଦେଖନ୍ତୁ, ଏଇ ଟାଇପ୍ର ଇଣ୍ଟରଫେସ୍ ଫାଷ୍ଟରୁ ଆସିବ। ଦେଖନ୍ତୁ, ଏଠି ଷ୍ଟୋର ଯେଉଁ ଲେଖା ହେଇଛି, ଯେତେବେଳେ ଏଣ୍ଟ୍ରି କରିସାରିବେ, ଷ୍ଟୋରକୁ ଆଗ ପଳେଇବେ। ଆଗ ଯାଇକି ଫ୍ରି କୋର୍ସକୁ ବାଇ କରିନେବେ। ଫ୍ରି କୋର୍ସକୁ ବାଇ କଲା ପରେ ଦେଖନ୍ତୁ, ତୁମମାନଙ୍କୁ PDF available ହେଇଯିବ। ପିଲାମାନେ ଯଦି ଚାହୁଁଛନ୍ତି ପେଡ୍ ବ୍ୟାଚ୍ରେ ଜଏନ୍ ହେବା ପାଇଁ, ଏଠି ମଧ୍ୟ ତୁମର ଦିଆଯାଇଛି, ପିଲାମାନେ ଜଏନ୍ ହେଇପାରିବେ ଡାଇରେକ୍ଟ କୋର୍ସକୁ ପରଚେଜ୍ କରିପାରିକି। ତାପରେ ତୁମମାନଙ୍କୁ ଯେତେବେଳେ ଆସିଯିବ ପେଜ୍, ତାପରେ ରିଟର୍ନ କରିବ, ତୁମମାନଙ୍କୁ ଏଇଠି ଲାଟେଷ୍ଟ ମ୍ୟାଟେରିଆଲରେ ତୁମମାନଙ୍କୁ PDF available ହେଇଯିବ ପିଲାମାନେ। ତା ଛଡ଼ା ମୁଁ ଆଉ ଗୋଟେ କଥା ସେୟାର କରିବାକୁ ଚାହିଁବି। ଦେଖ, ଷ୍ଟଡି ମ୍ୟାଟେରିଆଲକୁ ଯଦି ତୁମେ ଯାଉଛ, ତଳେ ଦେଖ ଲେଖା ହେଇଛି ଷ୍ଟଡି ମ୍ୟାଟେରିଆଲ ହୋମ୍ ପରେ। ତ ତୁମମାନଙ୍କୁ ତୁମର ଡକୁମେଣ୍ଟ ସହିତ, ଯେଉଁ PDF ସହିତ ତୁମର ଯେଉଁ ଏକ୍ଜାମ୍ସ ରହିଛି ତୁମର, ଦେଖନ୍ତୁ ଏଠି ତୁମର ଯେଉଁ ଏକ୍ଜାମ୍ ସେକ୍ସନ୍ ଦେଖିବେ, ଡିଫରେଣ୍ଟ ଟାଇପ୍ର ଏକ୍ଜାମ୍ସ ତୁମମାନଙ୍କୁ ଆଭେଲେବୁଲ୍ ଅଛି। ତୁମେ ଫ୍ରି ଅଫ୍ କଷ୍ଟରେ ଦେଇପାରିବ, ଯେଉଁଟାକ ବେସ୍ଡ ଅନ୍ 2021ର ଏକ୍ଜାମ୍ ପାଟର୍ନକୁ ନେଇକି। ଏବଂ ଫାଷ୍ଟ କୋଶ୍ଚିନ୍ ଯଦି ଆସି ସାରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଫାଷ୍ଟ କୋଶ୍ଚିନ୍ ଯାହାକୁ ଆସୁଥିବ, କମେଣ୍ଟରେ ରାଇଟ୍ ଆନ୍ସର ଆଗୁଆ ଦେଇ ଦେଇକି ଯିବ। ଆମେ ଏଇଠି ଡିସ୍କସନ୍ କରିବା ଏବଂ ବହୁତ ବଢ଼ିଆ କୋଶ୍ଚିନ୍ ଅଛି। ସମସ୍ତଙ୍କୁ ଫାଷ୍ଟରୁ କହିଦିଏ, ଇନଫର୍ମେସନ୍ ବହୁତ ସେୟାର କରିବାର ଅଛି। ଯେଉଁମାନେ ପିରାମିଡ୍ କ୍ଲାସେସ୍ର ପିଲା ଯେଉଁମାନେ ଜଏନ୍ କରିଛ, ସମ୍ପୂର୍ଣ୍ଣ ଦେଖିବ ଏବଂ ବହୁତ କଥା ମୁଁ ତୁମକୁ ଏଠି କହିବାର ଅଛି। କ୍ଲାସ୍ରେ ତାକୁ କେବେ ବି ଭୁଲରେ ବି ପଢ଼େଇବି ନାହିଁ, ଯେଉଁଟା ଏଠି ମୁଁ ତୁମମାନଙ୍କୁ କହିଦେବି। ଦେଖ ଟିକେ, one of the five component ରହିଛି ସେଣ୍ଟ୍ରାଲି ସ୍ପନ୍ସର୍ଡ ସ୍କିମ୍ସରେ ଦେଇଛି ତୁମର Restructuring and Reorganisation of Teacher Education ପାଇଁକି ଗୋଟେ କରାଯାଇଛି ସେଣ୍ଟ୍ରାଲି ସ୍ପନ୍ସର୍ଡ ଗୋଟେ ପ୍ରୋଗ୍ରାମ, ଯେଉଁଥିରେ ତୁମର ଡାଏଟ୍ ହେଉଛି ତାର ମେନ୍ ପ୍ରୋଗ୍ରାମର ହକଦାର। ଏବଂ ଡାଏଟ୍ର ଫୁଲ୍ ଫର୍ମ ପଚାରିଛି, କ'ଣ ହେବ? ଦେଖନ୍ତୁ, ଡାଏଟ୍ର ଏଠି ଡିଫରେଣ୍ଟ ଟାଇପ୍ର ଦେଇଛି ତୁମମାନଙ୍କୁ, ପ୍ରାୟ ସମସ୍ତଙ୍କୁ ବୋଧ ଆସିବ ମୋତେ ଯାହା ଲାଗୁଛି। କମେଣ୍ଟରେ ରାଇଟ୍ ଆନ୍ସର ଫାଷ୍ଟ ଦେଇଦିଅ, ମୁଁ ଯଦି କମେଣ୍ଟକୁ ଦେଖିବି। ଆଚ୍ଛା, ଯେଉଁମାନେ କହୁଛ District Institute of Educational Training କହୁଛ, ସେମାନଙ୍କର ରାଇଟ୍ ଆନ୍ସର ହେବ। ଗୋଟେ ମାର୍କ ତୁମମାନେ ଆଡ୍ କରିଦିଅ ତୁମର ମାର୍କରେ। ଆଉଟ୍ ଅଫ୍ 10 ସମସ୍ତେ ସବୁବେଳେ କହିକି ଯାଉଛ, ଆଜି ମଧ୍ୟ କହିଦିଅ ତୁମମାନଙ୍କର କେତେ କ'ଣ ମାର୍କ ରହୁଛି, କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ତୁମେ ଫଲୋ କରୁଛ ପିରାମିଡ୍ କ୍ଲାସେସ୍ରୁ। ତ ତମ ନାଁ ସହିତ ତଳେ ଯଦି ଫଲୋ ତଳେ ଲେଖିଦେବ, ମୋତେ ବହୁତ ଖୁସି ଲାଗିବ ପିଲାମାନେ। 2 ନମ୍ବର କ୍ୱେଶ୍ଚନକୁ ଯିବା। ୱାନ୍ ଅଫ୍ the ମ୍ୟାକ୍ସିମ୍ସ ଦେଇଛି ଟିଚିଂ is dash. ତ କେତେବେଳେ ମ୍ୟାକ୍ସିମମ୍ ହେଇପାରିବ ଟିଚିଂ କଥା ପଚାରୁଛି। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି region of understanding, lesser to more, sooner to later, concrete to abstract. ଦେଖ, ଟିଚିଂଟା ସେତେବେଳେ ତୁମର ହେଇପାରିବ ଯେତେବେଳେ ତୁମର ମ୍ୟାକ୍ସିମମ୍ ହେଇପାରିବ, ଯେତେବେଳେ କଂକ୍ରିଟରୁ ତୁମର ଆବଷ୍ଟ୍ରାକ୍ଟ ଆଡ଼କୁ ଯିବ। କଂକ୍ରିଟରୁ ଆବଷ୍ଟ୍ରାକ୍ଟର ଅର୍ଥ କ'ଣ ନା ତୁମେ କିଛି ନଲେଜ ଗ୍ରହଣ କରିଛ ଏବଂ ତାକୁ ତୁମେ ଥିଙ୍କିଂ କରିପାରୁଛ। ତୁମର ଯେଉଁ ରହିଛି ପିଲାମାନେ, ତୁମର ଯେଉଁ ପରସେପସନ୍ସ ରହିଛି, ତୁମର ଯେଉଁ ସେନ୍ସ ଅର୍ଗାନ୍ସ ରହିଛି, ତାକୁ ନେଇକି ତୁମେ କ'ଣ କରିପାରୁଛ? ଗୋଟେ ଜିନିଷକୁ ବା ବସ୍ତୁକୁ ତୁମେ ଥିଙ୍କ କରିପାରୁଛ, ଭାବିପାରୁଛ, ତ ସେତେବେଳେ ତୁମର ଟିଚିଂଟା ମ୍ୟାକ୍ସିମମ୍ ହେଇପାରିବ। ରାଇଟ୍ ଆନ୍ସର 2 ନମ୍ବର ଡି ହେବ ରାଇଟ୍ ଆନ୍ସର। କ୍ଲାସେସ୍କୁ ଭଲ ଲାଗୁଥିଲେ ପିଲାମାନେ ଲାଇକ୍ ଖଣ୍ଡେ କରିଦେଉଥିବ ଏବଂ ଚ୍ୟାନେଲକୁ ଯେଉଁମାନେ ଫାଷ୍ଟ ଆସିଛ, ତମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। Which of the following is the location of the Western Regional Office କଥା ଦେଇଛି। ଦେଖ, ଗୁଡ଼ାଏ ଜିନିଷ ମୁଁ ତୁମ ସହିତ ସେୟାର କରିବାକୁ ଚାହୁଁଛି, ଇନଫର୍ମେସନ୍ ସମସ୍ତେ ରେଡ଼ି ହେଇଥାଅ। ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ବାରମ୍ବାର ଏକ୍ଜାମରେ କ୍ୱେଶ୍ଚିନ୍ ଆସୁଛି। ତ ତାର ଏଠି କିନ୍ତୁ ପଚାରିଛି ରିଜନାଲ ଅଫିସଟି କୋଉଠି। ତ ତମ ସହିତ ଏଇଠି କ୍ଲାସରେ କହିଦେଉଛି, ଦେଖିନିଅ ଟିକେ ସମସ୍ତେ ଇନଫର୍ମେସନ୍ ସହିତ। What is University Grant Commission? ନା ତମର UGC Act 1956 ଅନୁସାରେ ତମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ଆସିଥିଲା ଏବଂ under the Ministry of Education ଅଣ୍ଡରରେ start ହେଇଥିଲା। ଦେଖ ଟିକେ ତାର ଅବଜେକ୍ଟିଭ କ'ଣ ରହିଛି। ମେନ୍ ଅବଜେକ୍ଟିଭ ଯେଉଁଟା ବାରମ୍ବାର ଏକ୍ଜାମରେ ପଚାରେ, ଏଇଟା କ୍ୱେଶ୍ଚିନ୍ ଆସିବ ପିଲାମାନେ, ଏଇଟା ମନେ ରଖିବେ। ସେକେଣ୍ଡ ଅବଜେକ୍ଟିଭ କଥା ପଚାରିବ, କୋଅର୍ଡିନେସନ ରକ୍ଷା କରିବ, determination and maintenance of standard of university ଏଜୁକେସନର। ତା ଅର୍ଥ ୟୁନିଭର୍ସିଟି ଏଜୁକେସନ ମାନଙ୍କର ତାଙ୍କ ଭିତରେ କୋଅର୍ଡିନେସନ ରକ୍ଷା କରିବ, ତା ସହିତ ମେଣ୍ଟେନାନ୍ସ ରଖିବ ଏବଂ ଏଜୁକେସନର ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରିବ। It provides recognition to the university. ଏଇଟା ଗୋଟେ ଆଉ ଗୋଟେ ଏକ୍ଜାମର କ୍ୱେଶ୍ଚିନ୍ସ ପିଲାମାନେ। And disburses and funds the such recognized university and college ମଧ୍ୟ ତାକୁ କ'ଣ କରିପାରିବ? ତୁମର ଯେଉଁ ରେକଗ୍ନାଇଜ୍ କରିପାରିବ, ଆଇଦର ତାକୁ ଭଲ ଦେବ ବା ଖରାପ, ତ ଦୁଇଟାକୁ ଦେଇପାରିବ ତୁମର ଅବଜେକ୍ଟିଭରେ। ତ ଏଠି ତୁମର ଦେଖ, ଯେଉଁ ତୁମର ରହିଛି ତାର ଯେଉଁ ଡିଫରେଣ୍ଟ ଟାଇପ୍ର ରିଜନାଲ ଇନଷ୍ଟିଚ୍ୟୁଟ୍ ରହିଛି ଅଣ୍ଡର ତୁମର ୟୁନିଭର୍ସିଟି ଗ୍ରାଣ୍ଟ କମିଶନର ଡିଫରେଣ୍ଟ ଷ୍ଟେଟ୍ସ ପାଇଁକି। ତ ସେଠି ତୁମେ ଦେଖିପାରିବ ଇଷ୍ଟର୍ଣ୍ଣ ରିଜନାଲ ଅଫିସ୍ ଯେଉଁ ରହିଛି, ସାଉଦର୍ନ ଇଷ୍ଟର୍ଣ୍ଣ ରିଜନାଲ ଅଫିସ୍ ହାଇଦ୍ରାବାଦରେ। ତ ତା ସହିତ ତୁମର ୱେଷ୍ଟର୍ଣ୍ଣ ରିଜନାଲ ଅଫିସ୍ ବୋଧେ WRO ପଚାରିଥିଲା, ପୁନେ ତୁମର ରାଇଟ୍ ଆନ୍ସର ହେବ। ସେଣ୍ଟ୍ରାଲ ରିଜନାଲ ଅଫିସ୍ ତୁମର ଭୋପାଳ। ତୁମେ ଦେଖିପାରିବ ନର୍ଦର୍ନ ରିଜନ କଲେଜ ବ୍ୟୁରୋ ତୁମର ଦେଇଛି ଦିଲ୍ଲୀ। ତା ସହିତ ତୁମର ଯେଉଁ ରହିଛି ନର୍ଥ ଇଷ୍ଟର୍ଣ୍ଣ ରିଜନାଲ ଅଫିସ୍ ଗୁଆହାଟୀ, ତା ସହିତ ଇଷ୍ଟର୍ଣ୍ଣ ରିଜନାଲ ଅଫିସ୍ କୋଲକାତା, ସାଉଥ ୱେଷ୍ଟର୍ଣ୍ଣ ରିଜନାଲ ଅଫିସ୍ ଯେଉଁଟା ତୁମର ବାଙ୍ଗାଲୋର। ତ ତୁମେ ଦେଖିପାରିବ ତୁମମାନଙ୍କୁ ଯେଉଁ ଦେଇଛି କ୍ୱେଶ୍ଚନଟି ୱେଷ୍ଟର୍ଣ୍ଣ ରିଜନାଲ ତୁମର WRO, ତୁମର ଯେଉଁ କ୍ୱେଶ୍ଚିନ୍ ଦେଇଥିଲା ଦେଖିନିଅ WROର, ତ ପୁନେ ହେବ ତୁମମାନଙ୍କର ରାଇଟ୍ ଆନ୍ସର। ଦେଖିପାରିବ 3 ନମ୍ବର କ୍ୱେଶ୍ଚିନ୍, ସମସ୍ତେ ଲେଖିନିଅ, ପୁନେ ହେବ ରାଇଟ୍ ଆନ୍ସର ପିଲାମାନେ, ବି ହେବ ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଯିବା, 4 ନମ୍ବର କ୍ୱେଶ୍ଚିନ୍କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କୁ କ'ଣ କହିଛି ଦେଖ, students present various points of view. ତ ଗୁଡ଼ାଏ ଭ୍ୟୁ ଦେଉଛନ୍ତି, କିଛି ଡିସ୍କସନ୍ ବୋଧହୁଏ ଚାଲିଛି, କାହିଁକିନା ଗୁଡ଼ାଏ ଭ୍ୟୁକୁ ନହେଲେ କେମିତି ଆସିଥାନ୍ତା। React to the ideas of others. ତ କିଛି ଯଦି କିଏ କହୁଛନ୍ତି, ତାଙ୍କ ଆଇଡ଼ିଆରେ ଇଏ ରିଆକ୍ଟ କରୁଛନ୍ତି, ନା ଏଇଟା ଠିକ୍ ନୁହେଁ, ଏଇଟା ଭୁଲ, ଏଇଟା ଠିକ୍, ଏଇଟା ଏମିତି ଚାଲିଛି ଯେଉଁଟା କ୍ଲାସେସ୍ରେ। And reflect on their own thoughts, ନିଜ ଥଟ୍ସକୁ ରିଫ୍ଲେକ୍ଟ ମଧ୍ୟ କହୁଛନ୍ତି ବା ଯେଉଁଟା ଥଟ୍ ଭାବୁଛନ୍ତି ଡିସ୍କସନ୍ କରୁଛନ୍ତି। And effort to build their knowledge, ତ ନଲେଜ ବିଲ୍ଡ କରିବା ପାଇଁ ତ ଡିସ୍କସନ୍ ଚାଲିଛି। ତା ଅର୍ଥ understanding or interpretation of the matter at hand. This statement is related to which of the following teaching method? ତ ବୋଧହୁଏ ମୁଁ ତୁମମାନଙ୍କୁ କହିସାରିଲାଣି, it is a discussion ମେଥଡ଼ରେ ଏଇ ଟାଇପ୍ର ସବୁଯାକ ଯେଉଁ ଦେଇଛି କ୍ରାଇଟେରିଆ ବା ଫିଚର୍ସ, ସେଗୁଡ଼ା ସବୁ କରାଯାଏ। ତ 4 ନମ୍ବର ତୁମର ଡି ହେବ ରାଇଟ୍ ଆନ୍ସର। ଯଦି 5 ନମ୍ବର କ୍ୱେଶ୍ଚିନ୍କୁ ଯିବା ଆମେ, ଦେଇଛି focused of the examination on rank ordering students or declaring them failed, ଯେଉଁଟା ଟିଟ୍ସ ଫର୍ ଟ୍ୟାଟ୍ସ ଲେଖା ହେଇଛି ପିଲାମାନେ, the classroom climate and the school ethos towards dash ହେବ। ଦେଖ, ଏଇଟା ତୁମର ତ ପ୍ରାୟ ଏଜୁକେସନକୁ ମନା କରାଯାଉଛି ଏମିତି ନ ହଉ, ସେଥିପାଇଁ ଗ୍ରେଡ୍ ସିଷ୍ଟମ୍ ତୁମର ଆସି ସାରିଲାଣି। ତ ତୁମର ଯେଉଁ ଏକ୍ଜାମିନେସନକୁ ର୍ୟାଙ୍କ କାର୍ଡ଼ ଯେଉଁଟା ଥାଏ, ତ ଯେଉଁଟା ବହୁତ ପ୍ରୋବ୍ଲେମ୍ ପିଲାମାନଙ୍କ ଭିତରେ, ତୁମର ଯେଉଁ ଅଦର ଯେଉଁ ପିଲାମାନେ ଯେଉଁଟାକ ଭଲ ର୍ୟାଙ୍କ ନ ରଖିପାରନ୍ତି, ସେମାନେ ଡିମୋଟିଭେଟେଡ୍ ହେଇଯାଆନ୍ତି, ଯେଉଁଟାକ ତାଙ୍କର ଆଟମୋସ୍ଫିୟର ଖରାପ ହୁଏ। ସେଥିପାଇଁ କରାଯାଉଛି, ଗ୍ରେଡ୍ ସିଷ୍ଟମ୍ କରାହେଇଛି, କିଏ ଫେଲ୍ ନୁହେଁ, କିଏ ପାସ୍ ନୁହେଁ, କିଏ ହାଇ ନୁହେଁ, କିଏ ଲୋ ନୁହେଁ। ତ ଏଇ ଟାଇପ୍ର ମେଣ୍ଟାଲିଟି ମେଣ୍ଟେନ୍ କରିବା ପାଇଁ ଯଦି ଏମିତି ହୁଏ ପିଲାମାନେ, ତ ସେଇଟାକୁ ଭିସିୟସ୍ କମ୍ପିଟିସନ୍ ବୋଲି କହିବା। ସେ ଯେଉଁ ରହିଲା କମ୍ପିଟିସନ୍ଟି ଗୋଟେ ତ୍ରୁଟିପୂର୍ଣ୍ଣ କମ୍ପିଟିସନ୍ ବୋଲି ଆମେ ତାକୁ ବିବେଚନା କରିପାରିବା। 5 ନମ୍ବର ସେଥିପାଇଁ ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ଏ ହେବ ଆପଣଙ୍କର ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚନ୍ ଯିବା, ଦେଖିବା ଏକ୍ଜାମ୍ କ୍ୱେଶ୍ଚନ୍ କ'ଣ ଆସିଥିଲା। ତ ଯେଉଁମାନେ ଚାହୁଁଛନ୍ତି କମ୍ପ୍ଲିଟଲି କ୍ଲାସ୍ କରିବା ପାଇଁ ପିରାମିଡ୍ କ୍ଲାସେସ୍ରେ, ଯେତେ ଶୀଘ୍ର ପାରିବ, ଯେହେତୁ ତୁମର ଆସି ସାରିଲାଣି ନୋଟିଫିକେସନ୍ ତୁମର ଯେଉଁ ରହିଥିଲା ରିଜନାଲ ବିଏଡ଼୍ର, ତ ଖୁବ୍ ଶୀଘ୍ର ତୁମର ଷ୍ଟେଟ୍ ବିଏଡ଼୍ ପାଇଁକି ନୋଟିଫିକେସନ୍ ଆସିଯିବ। ମୋତେ ଯେଉଁମାନେ ଦେଖୁଛନ୍ତି ଏବଂ ରେଗୁଲାର କ୍ଲାସ୍ କରୁଛନ୍ତି, ପିରାମିଡ୍ କ୍ଲାସେସ୍ରେ ଜଏନ୍ ହେଇନାହାନ୍ତି, ତ ତାଙ୍କୁ କାଇଣ୍ଡଲି କହିବି ଜଏନ୍ ହେଇଯାଅ। ଯେତେବେଳେ ଏକ୍ଜାମ୍ର ବାହାରିବ ନୋଟିଫିକେସନ୍, ତୁମେ ଜଏନ୍ ହେବ, ସେତେବେଳକୁ ପଢ଼ା ହେଇଯାଇଥିବ। ତୁମମାନେ ଓନ୍ଲି ତୁମର ପ୍ରୋବ୍ଲେମ୍ ସଲ୍ଭ କରିବା ଚକ୍କରରେ ଏ ବର୍ଷଟି ତୁମର ନଷ୍ଟ ହେଇଯିବ। ତ ତୁମ ଇଚ୍ଛା ପିଲାମାନେ, ତମେ ଯାହା କରିପାରିବ। ଗୋଟେ ଇନଫର୍ମେସନ୍ ସେୟାର କଲି। 6 ନମ୍ବରକୁ ଦେଖ ପିଲାମାନେ, ଦେଇଛି general term that refers to the traditional teaching strategy. Obviously ଟିଚିଂଟା ସେ ଦେଇଦେଇଛି ଅଲରେଡ଼ି, ଟ୍ରାଡିସନାଲ ଟିଚିଂଟା କହିଦେଇଛି। That ରିଲାଇଜ୍ ଅନ୍ ଏକ୍ସପ୍ଲିସିଟ୍ କଥା କହୁଛି। ଟିଚିଂଟା କେଉଁ ଟାଇପ୍ର ରହିଛି ପିଲାମାନେ? ପୁରା ସ୍ପଷ୍ଟ ଭାବରେ ଡିସ୍କସନ୍ କରାଯାଉଛି through lecture method. And teacher led demonstration is known as କେଉଁ ଟାଇପ୍ର? ତ ଟିଚର ମଧ୍ୟ ଡେମନଷ୍ଟ୍ରେଟ୍ କରୁଛନ୍ତି, କ୍ଲିଅର କଟ୍ କହୁଛନ୍ତି, ଟ୍ରାଡିସନାଲ ଟିଚିଂ କରାଉଛନ୍ତି। ତ ଏଇଟା ତୁମର ଡାଇରେକ୍ଟ ଇନଷ୍ଟ୍ରକ୍ସନ୍, ତା ଅର୍ଥ ସେ ଦେଉଛନ୍ତି। କ'ଣ କରୁଛନ୍ତି? କେଉଁ ଜିନିଷକୁ ତୁମର ପୁରା କହୁଛନ୍ତି, ପୁରା ସ୍ଥୂଳ ବସ୍ତୁ ଆକାରରେ ସେ ତାଙ୍କୁ ଦେଖେଇକି ତାଙ୍କ ସହିତ ଡିସ୍କସନ୍ କରୁଛନ୍ତି। ତ 6 ନମ୍ବର ସି ତୁମମାନଙ୍କର ରାଇଟ୍ ଆନ୍ସର ହେବ। 7 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଦେଇଛି କ'ଣ ଦେଖ, ଇନ୍ ଏ କ୍ଲାସରୁମ୍ ଏନଭାରମେଣ୍ଟ କଥା କହୁଛି। ତୁମମାନେ ମଧ୍ୟ ତୁମମାନଙ୍କୁ କ୍ଲାସ୍ରେ ଏବେ ପଢ଼ଉଛି, କ୍ଲାସରୁମ୍ ଏନଭାରମେଣ୍ଟ ବିଷୟରେ ଆମେ ପଢ଼ୁଛେ ନା, ତୁମର ଯେଉଁ କ୍ଲାସ୍ରେ ଏଇଟା ଅଛି, which of The following statement is true with reference to the meaning of evaluation. ତ ଏଠି ଇଭାଲ୍ୟୁସନ୍ କ୍ୱେଶ୍ଚିନ୍ ପଚାରିଛି, ତମର ଯେଉଁ ମୂଲ୍ୟାୟନ କ୍ୱେଶ୍ଚିନ୍ ପଚାରିଛି। ମୂଲ୍ୟାୟନର ବହୁତ ମିନିଂ ଅଛି ପିଲାମାନେ। ଆମେ ନର୍ମାଲି ମୂଲ୍ୟାୟନ କହିଲେ ସାଧାରଣତଃ ଆମେ ଭାବି ଦେଉଛେ ଏକ୍ଜାମକୁ ବା ମେଜରମେଣ୍ଟକୁ ବୁଝି ଦେଉଛେ, ପରିମାପନକୁ ବୁଝି ଦେଉଛେ, ଯେଉଁଟା ଓଡ଼ିଆରେ ଆମେ କହୁଛେ। ନାଇଁ, ମୂଲ୍ୟାୟନର ଯେଉଁ ରହିଛି, ଯେଉଁଟାକୁ ଆମେ ତ କମ୍ପ୍ରେହେନ୍ସିଭ୍ CC ଏବେ ବର୍ତ୍ତମାନ ପାଇଁ ନୂଆ କନସେପ୍ଟ ଅନୁସାରେ କରୁଛେ, କିନ୍ତୁ ମୂଲ୍ୟାୟନର ମିନିଂ ବହୁତ ଅଲଗା ପିଲାମାନେ। ଆମେ ନର୍ମାଲି ଦେଖିବା, ଯଦି ଟିଚିଂ ଆପ୍ଟିଟ୍ୟୁଡ଼କୁ ବେସ୍ କରିବା, ତ ମୂଲ୍ୟାୟନର ଅର୍ଥ ହେଉଛି କି ପିଲାମାନଙ୍କର ପୁରା ପ୍ରୋଗ୍ରେସ୍ କେମିତି ହେଉଛି, ଅଲ୍ ରାଉଣ୍ଡ ଡେଭଲପମେଣ୍ଟକୁ ଫୋକସ୍ କରେ କିଏ ନା ଇଭାଲ୍ୟୁସନ୍। ତମେ ଯଦି ଭଲସେ ଲକ୍ଷ୍ୟ କରିବ, evaluation determine the extent to which objective are achieved. କେତେ ଲେବୁଲ୍ ଉପରକୁ ପିଲାଟି ଯାଇପାରିବ, ତ ଇଭାଲ୍ୟୁସନ୍ର ମିନିଂ ହେଉଛି ସେୟା। ତ କମ୍ପ୍ଲିଟଲି ଡେ ବାଇ ଡେ କେତେ ଇମ୍ପ୍ରୁଭ୍ କରି କରି ଯିବ ବା କ'ଣଟା କେତେ ଏକ୍ସଟେଣ୍ଟରେ, ତ ତାର ତ ପାଠ ସହିତ, ତା ସହିତ ସାଠ ସହିତ, ତା ସହିତ ତୁମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ତ ସମସ୍ତଙ୍କୁ ବୁଝାଏ ତୁମର ଇଭାଲ୍ୟୁସନ୍। ରାଇଟ୍ ଆନ୍ସର ତୁମର 7 ନମ୍ବର ଡି ହେବ ତୁମମାନଙ୍କର ରାଇଟ୍ ଆନ୍ସର। 8 ନମ୍ବର କ୍ୱେଶ୍ଚିନ୍ ଯିବା ପିଲାମାନେ। କ୍ଲାସେସ୍ ଯଦି ଭଲ ଲାଗୁଥିବ, ଲାଷ୍ଟ ଟାଇମ୍ କହୁଛି, ଲାଇକ୍ ଯଦି କରିନାହାନ୍ତି ଲାଇକ୍ ଖଣ୍ଡେ କରିଦିଅନ୍ତୁ ଏବଂ ଆଜିର ସେସନକୁ ଦୟାକରି ନେଇକି ତୁମର ସେୟାର କରିବା ପାଇଁକି ତୁମମାନଙ୍କର ସାଙ୍ଗମାନଙ୍କୁ ବା ତୁମର ଷ୍ଟାଟସ୍ରେ ନେଇକି ଲିଙ୍କକୁ ତୁମମାନେ ରଖିପାରିବ। ଦେଖିବା କେଉଁମାନେ ରଖୁଛନ୍ତି, ମୋତେ କମେଣ୍ଟରେ କହିବ, ୟେସ୍ ସାର୍, ଆଜିର ଯେଉଁ ରହିଥିଲା କ୍ଲାସେସ୍କୁ ଆମେ ନେଇକି ଷ୍ଟାଟସ୍ରେ ରଖିଛୁ। ତ ମୋତେ କମେଣ୍ଟରେ କୁହ ପିଲାମାନେ, କିଏ ରଖିବ। ବହୁତ ବହୁତ ଧନ୍ୟବାଦ ମଧ୍ୟ, ତୁମମାନଙ୍କ ପାଇଁ ପରିଶ୍ରମ ହେଉଛି। ତୁମମାନେ ଯଦି ଆମର ଟିକେ ପରିଶ୍ରମର ମୂଲ୍ୟ ରଖିବ ତ ବହୁତ ଖୁସି ଲାଗିବ। ଆଉ 8 ନମ୍ବର କ୍ୱେଶ୍ଚିନ୍ ଦେଖ, the goal of which of the following assessments is to evaluate students? ସେ ଇଭାଲୁଏସନ୍ କ୍ୱେଶ୍ଚିନ୍ ଆସେ, ଦୁଇଟା କ୍ୱେଶ୍ଚିନ୍ ପିଲାମାନେ। Learning at the end of the instructional unit. ଦେଖ, ଏଇଠି ତୁମକୁ ଦେଇଦେଇଛି ଅଲରେଡ଼ି, ତୁମର ଦେଇଦେଇଛି। କ'ଣ ଦେଇଦେଇଛି? End of the instructional unit ଦେଇଦେଇଛି। ଏକ୍ଜାମ୍ ଯେଉଁ ହୁଏ ପିଲାମାନେ, ତ ଯେଉଁ ଆସେସମେଣ୍ଟ ହୁଏ, ଯେଉଁଟା ସମେଟିଭ୍ ଆସେସମେଣ୍ଟ ତାକୁ କହିପାରିବା। ଯେତେବେଳେ ଏକ୍ଜାମ୍ଟି ଏଣ୍ଡ ହେବ ତୁମର ଯେଉଁ ହୁଏ ଏକାଡେମିକ୍ ଏଣ୍ଡରେ ତୁମର ଯେଉଁ ଏକ୍ଜାମ୍ଟି ହୁଏ, ତାକୁ ଆମେ ସମେଟିଭ୍ ଆସେସମେଣ୍ଟ ବୋଲି କହୁଛେ। ତ କିଛି କିଛି ପିଲା ତୁମମାନେ ପଚାରିପାରିବ, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କ'ଣ? ଯେଉଁଟାକ ନିଦାନମୂଳକ ଶିକ୍ଷା ବୋଲି କହନ୍ତି, ସରି, ନିଦାନମୂଳକ ତୁମର ଏକ୍ଜାମ୍ ବୋଲି କହନ୍ତି। ଯଦି କୌଣସି ପ୍ରୋବ୍ଲେମ୍ ପିଲାର ଫେସ୍ କରୁଛି, ତାକୁ ତାର ପ୍ରୋବ୍ଲେମକୁ ତାକୁ ଦେଖିକି ତାର ସଲ୍ୟୁସନ୍ କରିବାଟା ହେଉଛି ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କୁହାଯାଏ। ଯଦି ତମେ ପଚାର, ସାର୍, ଫର୍ମେଟିଭ୍ ଆସେସମେଣ୍ଟ କ'ଣ? ତାର ଏଠି ତୁମେ ଦେଖିପାରିବ, ମୁଁ କହିଥିଲି ଆଜି ଗୁଡ଼ାଏ ଡିସ୍କସନ୍ କରିବି କ୍ଲାସ୍ରେ, ତୁମର ଫର୍ମେଟିଭ୍ ଆସେସମେଣ୍ଟ କ'ଣ, ସମେଟିଭ୍ ଆସେସମେଣ୍ଟ କ'ଣ। ତୁମେ ଦେଖିପାରିବ, ତୁମର ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ କୋର୍ସର ଯେକୌଣସି ଟାଇମ୍ରେ ହେଇପାରେ, ଆପଣ ମାସିକ ପରୀକ୍ଷା ହେଇପାରେ, ତ ତାର କ୍ଲାସ୍ରେ ମଧ୍ୟ ଗୁଡ଼ାଏ ପଚରାଯାଇପାରିପାରେ, ଯେଉଁଟା ଫର୍ମେଟିଭ୍ ଆସେସମେଣ୍ଟ। ଏବଂ ଯେଉଁଟା at the end of the instructional period ଲେଖା ହେଇଛି, ତ ଯେଉଁ ଏଣ୍ଡଟା ତୁମର ହେବ ତୁମର ସମେଟିଭ୍। ଏବଂ ଫର୍ମେଟିଭ୍ରେ ଏଠି ଗୁଡ଼ାଏ ଅଲଗା ଇନଫର୍ମେସନ୍ ରହିଛି, ଯେଉଁଟା ତୁମର ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ୟାକୁ ଖାତାରେ ନୋଟ୍ କରିପାରିବ, ଯେଉଁଟା ମୁଁ ଯେତେବେଳେ କ୍ଲାସ୍ରେ ତୁମମାନଙ୍କୁ ଡିସ୍କସନ୍ କରେଇବି, ସେତେବେଳେ ଏଇଟା ମୁଁ ତୁମକୁ ପଚାରିବି, ତୁମେ ମୋତେ କହିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା, 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ତୁମମାନେ ବୁଝିଲ ତ ରାଇଟ୍ ଆନ୍ସର କ'ଣ ହେବ ତୁମର? ଏଠି ଯେଉଁ ରାଇଟ୍ ଦେଇଛି, ତୁମର ସମେଟିଭ୍ ଆସେସମେଣ୍ଟ ହେବ 8 ନମ୍ବର। 9 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଇଛି, the concept of general and specific intelligence was given by. ତ ଦେଖ, ଏଇଟା ତୁମର ଦେଇଛନ୍ତି କିଏ ନା ଚାର୍ଲସ ସ୍ପିୟରମ୍ୟାନ୍। ତ ଏଇଟା ମନେ ରଖିବେ। ଯଦି କିଏ ପଚାରୁଛ, ସାର୍, ଯେଉଁ ରହିଛନ୍ତି ତୁମର ଯେଉଁ ହାୱାର୍ଡ ଗାର୍ଡନରଙ୍କ କାମ କ'ଣ, ଇଏ ତୁମର ମନେ ରଖିବେ ପିଲାମାନେ, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ କଥା କହୁଥିଲେ। କିଏ କହୁଥିଲେ? ତୁମର ହାୱାର୍ଡ ଗାର୍ଡନର। ଏଇଟା ମନେ ରଖିବେ, ଏଇଟା ଗୋଟେ କନସେପ୍ଟ। ଏବଂ ଯେଉଁ ଥର୍ଣ୍ଡାଇକ୍ ଥିଲେ, ମୁଁ ତୁମମାନଙ୍କୁ କହିଥିଲି, ତୁମର ଯେଉଁ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କିଏ ଦେଇଛନ୍ତି? ତୁମର ଥର୍ଣ୍ଡାଇକ୍ ଦେଇଛନ୍ତି। ମନେ ରଖିବେ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ ହେଉଛି ରେଗୁଲାରଲି। ତ ଏଇଥିରୁ ହିଁ କ୍ୱେଶ୍ଚିନ୍ ଆସିବ, ବାହାରୁ କ୍ୱେଶ୍ଚିନ୍ ଆସିବ। ଯେତେକ ଫିଲୋସଫି ଯାହା ବି ଅଛି ଏକ୍ଜାମର କ୍ୱେଶ୍ଚିନ୍, ଗୋଟେ କ୍ୱେଶ୍ଚିନ୍ ଆସୁଛି। ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଡେର, the which of the following document is not mandatory to be obtained admission under RTI Act ପାଇଁ? ଦେଖ, RTI act କଥା ପଚାରିଥିଲା। ମୁଁ ତ ପ୍ରିଭିୟସ୍ କ୍ଲାସ୍ରେ what is RTI Act, କେବେ ହେଇଥିଲା, କ'ଣ ହେଇଥିଲା, ଡିଟେଲ୍ସରେ କହିଛି। ମୁଁ ଆଉ ବେଶୀ ଡିସ୍କସନ୍ କରିବି ନାହିଁ। ଏହା ପାଇଁ ଟ୍ରାନ୍ସଫର ସାର୍ଟିଫିକେଟ୍ କୌଣସି ଆବଶ୍ୟକ ପଡ଼େ ନାହିଁ। ତୁମର କମ୍ୟୁନିଟି ସାର୍ଟିଫିକେଟ୍ ଦରକାର, ଏଗୁଡ଼ା ସବୁ ଦରକାର ଗୋଟା ନାହିଁ। ତ ରାଇଟ୍ ଆନ୍ସର 10 ନମ୍ବର ଡି ହେବ। ତ thank you all of you ଯେଉଁମାନେ ବି କ୍ଲାସ୍ରେ ଥିଲ। ଡେ 8 16କୁ ଏଣ୍ଡ କରିଦେବା। ଡେ 17 ସହିତ ଦେଖା ହେବ। ସମସ୍ତେ ଯେତେ ଶୀଘ୍ର ପାରିବେ ପିରାମିଡ୍ କ୍ଲାସ୍ରେ ଜଏନ୍ ହେଇଯାଅ। କିଛି ଦିନ ଭିତରେ ତୁମର ଡେଟ୍ ଆସିଯିବ ଆନାଉନ୍ସମେଣ୍ଟ ଏକ୍ଜାମ୍ ପାଇଁ। Thank you all of you, have a nice day.